ଇସଲାମ ଧର୍ମର ବର୍ଷର ସର୍ବଶ୍ରେଷ୍ଠ ମାସ ହେଉଛି ରମଜାନ। କୁହାଯାଏ, 12 ମାସର ଭଲ କାର୍ଯ୍ୟ ଯେତିକି ପୁଣ୍ୟ ମିଳେ, ରମଜାନ ମାସରେ ପୁଣ୍ୟ କଲେ 7 ଗୁଣା ଅଧିକ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭଦ୍ରକରେ ରମଜାନ ଇଦ୍ ଇଫତାରର ମହକ ସ୍ୱତନ୍ତ୍ର ନିଆରା। ଭଦ୍ରକ ସହରରେ 30ରୁ ଉର୍ଦ୍ଧ୍ୱ ପ୍ରମୁଖ ଇସଲାମିକ ଧର୍ମପୀଠ ରହିଛି। ଏହି ପବିତ୍ର ରମଜାନ ମାସରେ ଚଳଚଞ୍ଚଳ ସହ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ମୁସଲମାନ ଭାଇ ଭଉଣୀମାନେ ନିଷ୍ଠାର ସହ ରୋଜା ରଖିବା ସହ ସମୂହ ନମାଜ ପାଠ ପାଇଁ ମସଜିଦରେ ଏକାଠି ହୋଇଛନ୍ତି। ତେବେ ଏହି ରମଜାନ ମାସରେ ଏକ ମାସ ଧରି ଉପାସନା କରି ଦାନ କରି ବେଶ୍ ଶାନ୍ତି ମିଳିଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ସମସ୍ତଙ୍କୁ ରମଜାନ ମାସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରମଜାନ ମାସ ଆମର ଇସଲାମିକ କ୍ୟାଲେଣ୍ଡରର 9 ମନ୍ଥ ଯେଉଁଟା, ସେଥିରେ ରମଜାନ ପାଳନ ହୁଏ। ଗୋଟେ ମାସ ସମସ୍ତେ ରୋଜା ରଖନ୍ତି, କୋରାନ ପଢ଼ନ୍ତି, ଜକାତ ଫିତ୍ରା ଦିଅନ୍ତି ଏବଂ ଖୁବ୍ ଶ୍ରଦ୍ଧା ସହିତ ସମସ୍ତେ ଏହି ପବିତ୍ର ରମଜାନ ମାସକୁ ପାଳନ କରନ୍ତି। ଏବଂ ଏଥିରେ ଯେତିକି ମୁସଲିମ ଅଛନ୍ତି ସମସ୍ତେ ରୋଜା ରଖନ୍ତି। ଇଭେନ୍ ଛୋଟ ପିଲାମାନେ ଯେଉଁମାନେ 10-12 ବର୍ଷ ଯାଙ୍କର ହେଇଯାଇଛି, ସେମାନେ ବି ରୋଜା ରଖନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଏମିତିଆ ମାନେ ଏମିତି ଯଦି ଆପଣ ନ ଖାଇକି ରହିବେ, ତାହେଲେ ଆପଣ ରହିପାରିବେ ନାହିଁ। କିନ୍ତୁ ପୁରା ଦିନ ସାରା ଉପାସରେ ରହିକି ବି କିଛି ମାନେ ସେମିତି ଫିଲ୍ ହୁଏନି। ସେଇଟା ହେଉଛି ସବୁଠୁ ବଡ଼ କଥା। ତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଏବେ ରମଜାନ ମାସ ଯେହେତୁ ସେଇଟା ଆମର ପବିତ୍ର ମାସ, 9 ମନ୍ଥ ଯେଉଁଟା ଇସଲାମିକ କ୍ୟାଲେଣ୍ଡର, ତ ସେହି ପୁରା ଗୋଟେ ମାସ ମାନେ 30 ଦିନ ଧରିକି ରୋଜା ରଖନ୍ତି, କୋରାନ ପାଠ ପଢ଼ନ୍ତି, ଜକାତ ଫିତ୍ରା ଦିଅନ୍ତି ଏବଂ ଆଲ୍ଲାହଙ୍କର ଇବାଦତ ଯିଏ ଯେତେ କରିପାରିବେ ସେମାନେ ପୁରା ଶ୍ରଦ୍ଧା ସହିତ କରନ୍ତି। ତ ଏବେ ତ 18ଟା ରୋଜା ହେଇସାରିଛି, କିନ୍ତୁ ସମସ୍ତେ ବହୁତ ଭଲ ଭାବରେ ଏଟାକୁ ପାଳନ କରୁଛନ୍ତି ଏବଂ ଆଶା ରହିଛି। ନିଶ୍ଚିନ୍ତ ଭାବରେ ମୁଁ ବି ପୁରା କମ୍ପ୍ଲିଟ୍ ରୋଜା ରଖିଛି 18ଟା। ତ ମୁଁ ଯେମିତି କହିଲି ଯେ ଆପଣ ଗୋଟେ ଟାଇମ୍ ନ ଖାଇକି ଆପଣଙ୍କୁ ଯେମିତି ଫିଲ୍ ହୁଏ ୱିକନେସ୍, ସେଇଟା ପୁରା ଦିନ ସାରା ନ ଖାଇକି ବି ଆମେ ସେ ୱିକନେସ୍ଟାକୁ ଫିଲ୍ କରୁନୁ। ସେଇଟା ହିଁ ମେନ୍ ଯେଉଁଟା ମାନେ କ'ଣ ମ୍ୟାଜିକ୍ କୁହାଯାଏ ସେଇଟା। ତ ଇଭେନ୍ ଛୋଟ ପିଲାମାନେ ବି ଏତେ ଖରା, ଏତେ ଗରମରେ ବି ସେମାନେ ଇଜିଲି ରଖିପାରୁଛନ୍ତି। ଏମିତି ରଖିକି ଘରେ ରହୁନାହାନ୍ତି, ବାହାରେ ସବୁ ଯେମିତି ଡେଲି ୱାର୍କ ଅଛି କରିକି ବି ଏମିତି ୱିକନେସ୍ କି କୌଣସି ୱିକନେସ୍ ବି ଫିଲ୍ ହେଉନି। ତ ସେଇଟା ରମଜାନ ମାସର ମେନ୍ ମହତ୍ତ୍ୱ ରହିଛି। ତ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ରମଜାନ ମାସର ତାତ୍ପର୍ଯ୍ୟ, ଇସଲାମିକ କ୍ୟାଲେଣ୍ଡରର ନବମ ମାସ ରମଜାନ ମାସ। ଏହି ରମଜାନ ମାସରେ ମୁସଲମାନ ଜଗତରେ ଉପବାସ ପାଳନ କରାଯାଏ। ଉପବାସ ମାନେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସବୁ ମୁସଲମାନ ମାନେ, ଯେଉଁମାନଙ୍କର 12 ବର୍ଷ ପୂରଣ ହୋଇଯାଇଛି, ସେମାନେ ଉପବାସ କରନ୍ତି। ଅର୍ଥାତ୍ କିଛି ଖାଇବା ନୁହଁ, କିଛି ପିଇବା ନୁହଁ, ବିନା ଖାଇ ବିନା ପିଇ ଉପବାସ କରନ୍ତି। ଏବଂ ଏହି ଉପବାସ ଜରିଆରେ ଆମେ ରମଜାନ ମାସ ଉପବାସ ନେଇ ଆସିଛି। ୟାର ଅର୍ଥାତ୍ ଏଇ ମାସ, ରମଜାନ ମାସ, ଆମେ କହିବା ଟୋଟାଲ କୁକର୍ମରୁ ନିଜକୁ ଦୂରେଇ ରଖିବା। ସେ ଆଖି ଦ୍ୱାରା ହଉ, ହାତ ଦ୍ୱାରା ହଉ, ଶରୀର ଦ୍ୱାରା ହଉ ବା ଗୋଡ଼ ବା କୌଣସି ଚିନ୍ତାଧାରା ହଉ, ନିଜକୁ କୁକର୍ମ ଠାରୁ ଦୂରେଇ ରଖିବାର ମାନେ ହେଉଛି ରମଜାନ ମାସ। ଆଉ ଏଇ ମାସଟା ସେବାର ମାସ, ବଳିଦାନର ମାସ ଏବଂ ଦୟାର ମାସ, କ୍ଷମାର ମାସ, ସମସ୍ତଙ୍କୁ କ୍ଷମା କରିବାର ମାସ ଏବଂ ଦୟା କରିବା ସଦା ସର୍ବଦା ସବୁ ମୁସଲମାନ ଜଗତର ଦୟା ପୂର୍ବକ ଏଟା ଦାନ କରାଯାଏ।
ରମଜାନ ମାସ ବିଶେଷ କରି ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଫେଟ୍ ମହମ୍ମଦଙ୍କ ଆଦେଶ ଅନୁଯାୟୀ ଏହି ରମଜାନ ମାସରେ ଦୀର୍ଘ ଏକ ମାସ ଧରି ରୋଜା ରଖି କୋରାନ ପାଠ କରି ନିଷ୍ଠାର ସହ 5 ଥର ନମାଜ ପଢ଼ିଥାନ୍ତି। ପ୍ରତ୍ୟେକ ସକ୍ଷମ ବ୍ୟକ୍ତି ମୁଖ୍ୟତଃ ଦୁଇ ପ୍ରକାର ଦାନ, ଫିତରା ଓ ଜାକାତ ପ୍ରଦାନ କରିବା ସହ ନିଜର ଆୟର ଶତକଡ଼ା 2.5 ଭାଗ ଅନ୍ନ ଆକାରରେ ଅଥବା ବସ୍ତ୍ର ଆକାରରେ ଦାନ କରିଥାନ୍ତି। ତେବେ ଏହି ପବିତ୍ର ରମଜାନ ମାସରେ ଧର୍ମ କରିବା ସହ ଦାନ କଲେ 7 ଗୁଣା ପୁଣ୍ୟ ମିଳିବା ସହ ଅନେକ ଅପକର୍ମରୁ ମୁକ୍ତି ମିଳିଥାଏ ବୋଲି କହିଛନ୍ତି ଧର୍ମଗୁରୁ।
मेरा नाम मोहम्मद सादिक हुसैन है। मैं जामा मस्जिद का ख़तीब व इमाम हूँ और ये महीना रमज़ान मुबारक का महीना है। अल्लाह रब्बुल इज़्ज़त कुरान मजीद में इरशाद फ़रमाता है, शहर रमज़ान अल्लज़ी उनज़िल फ़ीहिल कुरान। ये वो महीना है जिसमें कि अल्लाह तबारक व तआला ने कुरान मजीद को नाजिल फ़रमाया है। ये वही कुरान है जिसमें पूरी इंसानियत के लिए हिदायत है। और रमज़ान मुबारक का महीना 30 दिन तक हम लोग रोज़ा रखते हैं और बड़े ही एहतमाम के साथ तरावी की नमाज़ पढ़ते हैं और पचवक्ता नमाज़ पढ़ते हैं, कुरान की तिलावत करते हैं। रमज़ान मुबारक का जो महीना है, बड़ी ही फजीलत और बरकत और रहमत वाला महीना है। ये वो महीना है जो मग़फ़िरत वाला भी महीना है, रहमत वाला भी महीना है और बरकत वाला भी महीना है। रमज़ान मुबारक का रोज़ा रखने से हमें बहुत सुकून मिलता है, हमारे गुनाह झड़ते हैं और हमारे जिस्म में जितनी भी बीमारियां जो है वो सब के सब दूर हो जाता है। अल्लाह रब्बुल इज़्ज़त कुरान मजीद में इरशाद फरमाता है, फ़मन शहिद मिनकुम शहर फलयसुमह।
ପବିତ୍ର ରମଜାନ ମାସକୁ ଇସଲାମ ଧର୍ମାବଲମ୍ବୀମାନେ ନିଷ୍ଠାର ସହ ପାଳନ କରୁଥିବା ବେଳେ ଦାନ ଧର୍ମ କରି 7 ଗୁଣା ପୁଣ୍ୟ ଅର୍ଜନ କରୁଥିବା ବିଶ୍ୱାସ ରହିଛି। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।